ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ବୁଧବାର। ବୁଧବାର ଆଜି ମଟନ୍ଟା ହେବ। ମଟନ୍ ଆଣି ସାରିଛନ୍ତି, ମସଲା ଫସଲା ଗୋଳେଇ ଦେଇକି ମସଲା ସବୁ ମ୍ୟାରିନେସନ୍ କରି ମଟନ୍ ରଖିଦେଇଛନ୍ତି। ମୁଁ ତ ସେଇ ଗୋଟେ ପ୍ରଣାଳୀରେ ରୋଷେଇ କରେ, ସେଇ ଟାଇପ୍ରେ ରୋଷେଇ କରିଛି। ଆଳୁ ଭାଜି ଆଉ ବସେଇ ଦେଇଛି। ଦେଖନ୍ତୁ, ଦେଖ, ଆଳୁ ଭଜା ବସିଯାଇଛି, ପିଆଜ କଟା ହେଇଯାଇଛି ଆଉ ମଟନ୍ ମ୍ୟାରିନେସନ୍ ହେଇଯାଇଛି। ଦେଖନ୍ତୁ। ତେଲ ଗରମ ଅଛି, ଟିକେ ଚିନି ପକାଇଦେବା।
ମିଟିଂରେ ଅଛନ୍ତି ନା, ନହେଲେ ଆଉ ଟିକେ କଥା ହେଇଥାନ୍ତେ।
ଆଉ ଫୋନ୍ କରିଦେବ।
କିଏ ଫୋନ୍ କରିକି ପଚାରନ୍ତି ନା ମୋତେ, ସେଇଥିପାଇଁ ଗୋଟେ ମାନେ
ପିଆଜ ପକାଇଦେଲି ତେଲରେ। ହେଇଗଲାଣି, ଏବେ ମଟନ୍ ପକାଇଦେବା। ବାପନ, ମଟନ୍ ପକାଇବୁ ନା? ଆମେ ପକାଉନୁ, ପକା ପକା ମଟନ୍ ପକା। ଏଇ ଭୁକନା ସବୁ। ଢାଳିଦେ। ମାଂସ ପକାଇଦେଲା ନା, ମୁଁ ଏବେ ଲଙ୍କା ଦେଇଦେବି।
W W W yes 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 yes.
ଭଲ ଭାବରେ ଗୋଳେଇ ନେବା।
Skibidi dop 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 yes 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 skibidi W W W.
ଗୋଳେଇ ଦେଲି ଭଲ ଭାବରେ। ଏବେ ମିଡ଼ିୟମ୍ ଫ୍ଲେମ୍ ଆଉ ସ୍ଲୋ ଫ୍ଲେମ୍, ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେବି। 5 ମିନିଟ୍ରେ 5 ମିନିଟ୍ ବାହାର କରି କଷିବି। ସେମ୍ ପ୍ରୋସେସ୍ରେ ମୁଁ ଯେମିତି ରୋଷେଇ କରେ ସେମିତି। ଆଉ ତାପରେ କଷି ସାରିଲେ ପାଣି ଦେଲେ ମୁଁ ଯାଇ ଦେଖେଇବି। ମାଂସ କଷି ହେଇ ଆସିଲାଣି, ଏବେ ଆଳୁ ଦେଇଦେବା। ଆଳୁ ଦେଇକି 10 ମିନିଟ୍ ପାଖାପାଖି କଷିବା। ଆଳୁଟା ଦେଇକି ଟିକେ ନ କଷିଲେ ତା ଦେହକୁ ମଟନର ଯେଉଁ ଫ୍ଲେଭରଟା ପଶିବନି। କଷିବା ଟିକେ ତାକୁ। କରିଦେଲି, କଷି ଦେଇକି ପାଣି ଦେବି। ଆଉ 10 ମିନିଟ୍ ଖାଲି କଷିବି, କଷିକି ପାଣି। କଷା ହେଇଗଲାଣି, ଦେଖନ୍ତୁ କି କଲର୍। ଏବେ ପାଣି ଦେଇଦେବା। ଯେତିକି ଝୋଳ ରଖିବି ଆମର ସେଇ ଅନୁସାରେ, ମାଂସ ସିଝିକି ଯେତିକି ଗ୍ରେଭି ରହିବ ସେଇ ଅନୁସାରେ ମୁଁ ପାଣି ଦେଉଛି। 1 ଲିଟର ପାଖାପାଖି ମୁଁ ପାଣି ଦେଲି। ଟିକେ ପତଳା ଝୋଳ ଖାଇବାକୁ ପସନ୍ଦ କରନ୍ତି, ସେଥିପାଇଁ ଦେଲି। ପାଣି ଶୁଖିବ, ମଟନ୍ ସିଝିଯିବ। ଯାହା ସିଝିଲା ପରେ ଯାହା ଝୋଳ ରହିବ ସେତିକି ରହିବ। ଆଉ କଭର୍ କରିଦେଲି ମିଡ଼ିୟମ୍ ଫ୍ଲେମ୍ରେ, ମାନେ ଶୁଖି ଯାଇଥିବ ପାଣି, ଶୁଖିଲା ହେଇଯାଇଥିବ, ମଟନ୍ ସିଝିଥିବନି। ହଁ, ମଟନ୍ର କଲର୍ ହେଇଛି କେମିତି। ପାମ୍ପଡ଼, ମଟନ୍ ଆଳୁ ଝୋଳ, ସାଲାଡ଼, ହେଲା ଭାତ, ଉଷୁନା ଭାତ। ବାପନର ହେଲା ବିରିୟାନୀ ଚାଉଳ ଆଉ ମଟନ୍ ଆଳୁ ଝୋଳ। ବାପନ ଷ୍ଟାର୍ଟ କଲାଣି।
ଖାଇ ପିଇକି ଶୋଇପଡ଼ିଥିଲୁ। ଏବେ 5:30 ହେଇଗଲାଣି। ଆଉ ପୁଅର ମୋର ଯିବୁ ବଜାର। ଯେଉଁ ସାବିତ୍ରୀ ପାଇଁ ଶାଢ଼ୀ ଦେଇଥିଲି ନା ବ୍ଲାଉଜ୍ ସିଲେଇ କରିବା ପାଇଁ ଦେଇଥିଲି, ତାକୁ ଆଣିବି। ଶାଢ଼ୀ ଫଲ୍ସ ଆଉ ପିକୋ କରିବା ପାଇଁ ଦେଇଥିଲି। ବ୍ଲାଉଜ୍ ଆଉ ଦୁଇଟା ଥିଲା ଡବଲ୍ ସିଲେଇ। ଆଉ ଫଳ ଫଳ କ'ଣ ନେଇକି ଆସିବୁ ଆଉ କିଣିନେବି। କାଲି ଗାଁକୁ ପଳେଇବି ନା, ଆଉ କିଣିପାରିବିନି। ଏକାଥରେ କିଣି ଆଣି ଫ୍ରିଜ୍ରେ ରଖିଦେବି, ନେଇକି ପଳେଇବି। ଝାଳ ବୋହୁଛି, ଏତେ ଗରମ। ଚାଲନ୍ତୁ ମାର୍କେଟ ଟିକେ ବୁଲି ଆସିବା। ବାହାରେ ବଢ଼ିଆ ହାୱା ଦେଉଛି, କିନ୍ତୁ ଭିତରେ ଗରମ ବହୁତ। ବାହାରେ ବଢ଼ିଆ ପବନ ଦେଉଛି, ଦେଖନ୍ତୁ। ପୁଅର ମୋର ଯାଉଛି, ପୁଅ ଆଗେ ଯାଉଛି। ଏଠି ବ୍ଲାଉଜ ଦେଇଛି, ମୁଁ ଆସିଲି ଏଇଠି। ଆଉ ଶାଢ଼ୀଟା ପିକୋ କରିଦେଇଛ ଖାଲି। କେତେ ଭିଡ଼ ଦେଖୁଛନ୍ତି ନା, ଏତେ ଭିଡ଼। ଖାଲି ଲୁଗାଟା ନେଇକି ଆସିଲି, ଫଳ ଫଳ ଆଣିବା ପାଇଁ ଯାଉଛି। ସେପଟେ ବ୍ରିଜ୍ ସେପଟକୁ ଯାଇତେ ପଡ଼ିବ। କି କେ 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 ବ୍ରିଜ୍ ତଳେ ଏଇ ବ୍ରିଜଟା ଟିକେ ଫାଙ୍କା। ହଁ, ଭଲ ହିଁ ଦିଅନ୍ତୁ, ଖାଇବୁ ଆଉ। ସେ ଅଙ୍ଗୁରଟା ଖଟା ନା ମିଠା? ମା ପୁଅ ଚାଲି ଆସିଲୁ। ଏଠି ବର୍ଷା ଆସିଲାଣି ନା ବର୍ଷା ହେଉଛି? 3-4 ଦିନ ହେଲା ବର୍ଷା ନା ହେଉଛି ନା ଯାଉଛି, ଖାଲି ଏମିତି ଘଡ଼ଘଡ଼ି ବିଜୁଳି ମାରୁଛି, ପବନ ଦେଉଛି, ତାପରେ ଲାଇନ୍ କାଟି ଦେଉଛି, ଗଲା। ବଜାରରୁ ଆସିଲା ବେଳକୁ ଲାଇନ୍ ନାହିଁ ଘରେ, ତ କରେଣ୍ଟ ନାହିଁ, ତ ଫ୍ୟାନ୍ ଫ୍ୟାନ୍ ଚାଲିଲା। ଏତେ ଗରମ ଘର ଭିତରେ। ଛାତ ଉପରକୁ ପଳେଇ ଆସିଲି। ମୁଁ ଛାତ ଉପରକୁ ପଳେଇ ଆସିଛି। ଛାତ ଉପରେ ବଢ଼ିଆ ହାୱା ଦେଉଛି। ଦେଖନ୍ତୁ କେମିତି ଘଡ଼ଘଡ଼ି ମାରୁଛି, କିନ୍ତୁ ବର୍ଷା ହେବନି। ଏମିତି ହେଇ ହେଇ ବନ୍ଦ ହେଇଯିବ, କରେଣ୍ଟଟା କାଟିଦେବେ। କରେଣ୍ଟ ଆସିଲେ କ'ଣ କ'ଣ ଆଣିଲି ଦେଖେଇବି। ଆଉ ଶାଢ଼ୀ ତ ଥିଲା, କିଣି ନାହିଁ, ଦେଇଦେଲି। ସେ ବ୍ଲାଉଜ୍ ସିଲେଇ କରିବା ପାଇଁ ଦେଇଦେଇଥିଲି ସେଇଆକୁ। ଆଉ ଭୋଗ ଫୋଗ ନେଇ ଆସିଲି, ସବୁ ନେଇକି ପଳେଇ ଆଇଲୁ। ଆଉ କିଛି ଆଣିଲୁନି, ଖାଲି ଭୋଗ, ଶାଢ଼ୀଟା ସିଲେଇ କରିବା ପାଇଁ ଦେଇଥିଲି, ବ୍ଲାଉଜ୍ ପିକୋ ଆଉ ଅସ୍ତ୍ର ଲଗେଇଲା, ଆଉ ତିନିଟା ବ୍ଲାଉଜ୍ ଟିକେ ଡବଲ୍ ସିଲେଇ କରିଦେଲା, ସେଇଆକୁ ନେଇକି ଆଇଲି। ଆଉ ଦେଖେଇଦେବି ଆଉ କ'ଣ କ'ଣ କେମିତି ଶାଢ଼ୀ, ଆଉ ଦେଖିକି କହିବେ କେମିତି ହେଲା ହେଇଛି ଶାଢ଼ୀଟା। ଦେଖି କଦଳୀ ମୁଁ ଟିକେ କଞ୍ଚା କଞ୍ଚା ଆଣିଛି, କାରଣ ହେଉଛି ରହିବ ନା 3 ଦିନ, 3 ଦିନର ପାଚିଯିବ। ପୁଣି ପୁରା ପାଚିଲା ଆଣିଥିଲେ ସଢ଼ି ଯାଇଥାନ୍ତା, ସେଥିପାଇଁ ମୁଁ ଆଣିନାହିଁ। ଏଇଟା ଲେମ୍ବୁ, ଏଟା ଅଙ୍ଗୁର, ଅରେଞ୍ଜ, ବାନାନା, ଗ୍ରେପ୍ସ। ଏଇଟା ହେଲା ଆପେଲ। ଆପେଲ ହେଲା 220 ଟଙ୍କା କିଲୋ, ବୁଝିଲେ? ହେଲା ଏଇଟା ଲେମ୍ବୁ, ଏଇଟା ଅଙ୍ଗୁର, ଏଇଟା କଦଳୀ, ଏଇଟା ଲିଚି, ଏଇଟା ଡାଳିମ୍ବ, ଏଇଟା ଆପେଲ। ଏଇଟା ଦୁଇଟା ନଡ଼ିଆ ଆଣିଛି। ନଡ଼ିଆ ଗୋଟା 30 ଟଙ୍କା, ଠିକି 60 ଟଙ୍କା। ସେ 50 ଟଙ୍କା ନେଲା ମୋ ପାଖରୁ। ଆଉ ଏତିକି ଏତିକି ଫଳ ଖାଲି, ମାନେ ଏତିକି ଖାଲି ଫଳ, କଦଳୀ ନଡ଼ିଆକୁ ଛାଡ଼ିକି ନେଲା ହେଲା 425 ଟଙ୍କା ଫଳ। ଏତେ ରେଟ୍। ମୁଁ ନିହାତି ଅଧେ ଅଧେ କିଲୋ ଆଣିଲି ସବୁଥିରେ। ଆଉ କଦଳୀ ନେଲା 80 ଟଙ୍କା 16ଟାକୁ, ଆଉ ଏଟା ହେଲା 50 ଟଙ୍କା। ଆଉ ଶାଢ଼ୀ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ହେଲା ବ୍ଲାଉଜ୍, ଶାଢ଼ୀ କଲର୍ ହେଲା ଏଇଟା। ମାନେ ଏଇଟା ମୋବାଇଲରେ ଅଲଗା କଲର୍ ଦେଖାଯାଉଛି, ଏଇଟା କିନ୍ତୁ ଗ୍ରୀନ୍ କଲର୍ର। ଗ୍ରୀନ୍ କଲର୍ ଏଇଟା ଦେଖାଯାଉଛି, ବ୍ଲୁ କଲର୍ ଦେଖାଯାଉଛି, କିନ୍ତୁ ଗ୍ରୀନ୍ କଲର୍ର ଏଟା ବ୍ଲାଉଜଟା। ଦେଖିଲେ ତ? ଆଉ ଫଳ ଏତିକି ସବୁ ବ୍ଲାଉଜ୍ ସିଲେଇ କରିବାକୁ ଦେଇଥିଲି। ଏଇ ତିନିଟା ବ୍ଲାଉଜ୍ ଡବଲ୍ ସିଲେଇ କଲି। ଏଇ କଟନ୍ ବ୍ଲାଉଜ୍ ତିନିଟା ଏଟା ସିଲେଇ କରିବାକୁ ଦେଇଥିଲି। ଶାଢ଼ୀ ପିକୋ, ଫଲ୍ସ ଆଉ ବ୍ଲାଉଜ୍ ସିଲେଇ ଆଉ ଏ ତିନିଟା ବ୍ଲାଉଜ୍ ମାରିଲା, ନେଲା ହେଲା 365 ଟଙ୍କା ନେଲା। ସାବିତ୍ରୀ ହେଉଛି କିଣାକିଣି। ମୁହଁରୁ ଝାଳ ଯେ ଯେମିତି ଗୋଟେ ନଦୀ ପାଣି ଭରିଯିବ ହେଲା। ମୋର ସରିଲା ସାବିତ୍ରୀ କିଣାକିଣି। ତାପରେ କାଲି ମୁଁ ଘରକୁ ପଳେଇବି ସବୁ ନେଇକି, ଆଉ ଗାଁରେ ମାଆଙ୍କ ସାଙ୍ଗରେ ପୂଜା କରିବି, ବ୍ରତ କରିବି। ଆଉ ଏଇଠି ରଖୁଛି। ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ କମେଣ୍ଟ କରି କହିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର।
ସବସ୍କ୍ରାଇବ୍ ପ୍ଲିଜ୍ ସପୋର୍ଟ କରନ୍ତୁ। ବାଏ ବାଏ, ରଖୁଛି।